ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା। ଏ ଅବସରରେ ଗଜପତିଙ୍କର ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରାଯାଇଛି। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜାଙ୍କର ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରାଯାଇଛି। ଗଜପତିଙ୍କର ପ୍ରତିନିଧି ଭାବରେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣମାନଙ୍କୁ ଦେଇ ବରଣ କରିଥିଲେ। ଶ୍ରୀମନ୍ଦିର ବେଢ଼ା ପରିସରରେ ମା ଭୁବନେଶ୍ୱରୀ, ମା ବାଟମଙ୍ଗଳା, ମା ଉତ୍ତରାୟଣୀ ପୀଠ ଲାଗି ପୂଜକ ଏବଂ ଚଣ୍ଡୀପାଠକ ବରଣ ହୋଇଛନ୍ତି।
ପୂଜକମାନଙ୍କୁ ବରଣ କରାଯାଏ। ପୂଜକମାନଙ୍କ ମଧ୍ୟରେ ବିମଳା ଦେବୀ ପୀଠର ପୂଜକ, ଭୁବନେଶ୍ୱରୀ ଦେବୀ ପୀଠ, ଉତ୍ତରାୟଣୀ ଦେବୀ ପୀଠ, ବଟମଙ୍ଗଳା ପୀଠ ଏବଂ ଶ୍ରୀକ୍ଷେତ୍ର ସ୍ଥିତ ମା ଦକ୍ଷିଣକାଳିକା ପୀଠ, ଅଲାମଚଣ୍ଡୀ ପୀଠ ଏବଂ କପିଳେଶ୍ୱରପୁରର ମା ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ମଧ୍ୟ ପୂଜକ ବ୍ରାହ୍ମଣଙ୍କୁ ଏଠାରେ ବରଣ କରାଯାଏ। ଦୁର୍ଗା ମାଧବ ଏକାଠି ଗୋଟିଏ ଖଟୁଳିରେ ରୁନ୍ଧା ହୁଅନ୍ତି ଏବଂ ବିଧିମତ ଭାବରେ ଆଜିଠାରୁ ପୂଜା ଆରାଧନା କରାଯାଏ। ବିମଳାଙ୍କ ମନ୍ଦିରରେ ବସନ୍ତି ମହାଳୟା ପର୍ଯ୍ୟନ୍ତ ଏବଂ ତାପରେ ନାରାୟଣୀ ମନ୍ଦିରକୁ ବିଜେ କରନ୍ତି। ଏହି ସ୍ୱତନ୍ତ୍ର ଅର୍ଚ୍ଚନା ଅନ୍ୟ କୌଣସିଠାରେ ନାହିଁ ଏବଂ ଦୁର୍ଗା ମାଧବ ଉପାସନାର ପ୍ରକୃତ ସମୟ ହେଉଛି ଶାରଦୀୟ ଶକ୍ତି ପାର୍ବଣର ସମୟ।